ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜିଠାରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ। ଓଡ଼ିଶାରେ ଚଳିତ ବର୍ଷ 5,87,720 ଛାତ୍ରଛାତ୍ରୀ ଦେଲେ ପରୀକ୍ଷା। ଗଞ୍ଜାମ ଜିଲ୍ଲାରେ ମୋଟ 52,000 ପରୀକ୍ଷାର୍ଥୀଙ୍କ ପରୀକ୍ଷା। କଳିଙ୍ଗ ଘାଟିରେ ଓଲଟିଲା ବରଯାତ୍ରୀ ବସ୍, 45 ଜଣ ଗୁରୁତର, ଗୁରୁତରଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର। ପ୍ରଥମ ଦିନ ମ୍ୟାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍। ପ୍ରଶ୍ନପତ୍ର ପ୍ରଘଟ ଘଟଣାକୁ ନିନ୍ଦା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି ଅଲ୍ ଇଣ୍ଡିଆ ଡିଏସ୍ଓ। ଗୋସାଣୀ ନୂଆଗାଁଠାରେ ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ ପାଳିତ। ଭିଡିଓ କନଫରେନ୍ସିଂ ଜରିଆରେ ହିତାଧିକାରୀଙ୍କୁ ଉଦ୍ବୋଧନ ଦେଇ ଉତ୍ସବରେ ସାମିଲ ହେଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ସମସ୍ତ ନୋଡାଲ ସେଣ୍ଟର ଗୁଡ଼ିକରେ କଡ଼ା ସୁରକ୍ଷା ମଧ୍ୟରେ ଓଡ଼ିଶା ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେଲା। ପ୍ରତିବର୍ଷ ଭଳି ଗୋଟିଏ ଦିନ ପୂର୍ବରୁ ପରୀକ୍ଷା କେନ୍ଦ୍ରକୁ ପଠାଇବା ନିୟମକୁ ଚଳିତ ବର୍ଷଠାରୁ ପରିବର୍ତ୍ତନ କରାଇ ପରୀକ୍ଷା ଦିନ ପୂର୍ବାହ୍ନ 6ଟାରୁ 8:30 ମଧ୍ୟରେ ପ୍ରଶ୍ନପତ୍ର ପହଞ୍ଚିବାର ବନ୍ଦୋବସ୍ତ କରାଯାଇଛି। ଏହାଛଡ଼ା ପରୀକ୍ଷା ସରିବା ମାତ୍ରେ ଉତ୍ତର ଖାତାକୁ ମଧ୍ୟ ଉକ୍ତ ସନ୍ଧ୍ୟା ସୁଦ୍ଧା ନୋଡାଲ ସେଣ୍ଟରରେ କିଭଳି ପହଞ୍ଚାଇବ ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କେବଳ ସେତିକି ନୁହେଁ, ଜିଲ୍ଲାରେ 20ଟି ଶିକ୍ଷାକେନ୍ଦ୍ର ସମ୍ବେଦନଶୀଳ ଥିବାବେଳେ 6ଟି ପରୀକ୍ଷା କେନ୍ଦ୍ରରେ ସିସି କ୍ୟାମେରା ସ୍ଥାପନ କରାଇ ଏହାର ଗତିବିଧି ଉପରେ ଅନୁଧ୍ୟାନ କରାଇବାର ମଧ୍ୟ ଜଣାପଡ଼ିଛି। ଜିଲ୍ଲାରେ ସର୍ବମୋଟ 52,433 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରେ କେବଳ ମ୍ୟାଟ୍ରିକ ପରୀକ୍ଷାର୍ଥୀ 51,767 ଥିବାବେଳେ ମୁକ୍ତ ବିଦ୍ୟାଳୟ ଦ୍ୱାରା 529 ଓ ସଂସ୍କୃତ ମାଧ୍ୟମରେ 128 ଜଣ ପରୀକ୍ଷାର୍ଥୀ ଏଥିରେ ସାମିଲ ହୋଇଛନ୍ତି। ଜିଲ୍ଲାରେ ସମୁଦାୟ 225ଟି ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ର ଥିବାବେଳେ 3ଟି ମୁକ୍ତ ବିଦ୍ୟାଳୟ ଓ ମଧ୍ୟମା ପାଇଁ ଗୋଟିଏ ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ର ମହଜୁଦ ରଖିବା ପାଇଁ 16ଟି ନୋଡାଲ କେନ୍ଦ୍ର ଗଠନ କରାଯାଇଥିବା ବେଳେ ବ୍ରହ୍ମପୁର ମହାନଗର ପାଇଁ କେବଳ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ନୋଡାଲ କେନ୍ଦ୍ର ଭାବେ ଚୟନ କରାଯାଇଛି। ପରୀକ୍ଷାର ସୁପରିଚାଳନା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବା ବେଳେ ଜିଲ୍ଲାର 22ଟି ବ୍ଲକରେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ମଧ୍ୟ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ପରୀକ୍ଷାରେ କପି ଧରିବା ପାଇଁ 4ଟି ସ୍କ୍ୱାଡ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ସମବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଜିଲ୍ଲାସ୍ତରୀୟ ଦାୟିତ୍ୱ ପ୍ରଦାନ କରାଯାଇଛି। ପରୀକ୍ଷାକୁ ତ୍ରୁଟିପୂର୍ଣ୍ଣ ଭାବେ ପରିଚାଳନା କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି ହେଇଛି। ନିରପେକ୍ଷ ଏବଂ ସ୍ୱଚ୍ଛତା ଅବଲମ୍ବନ ପାଇଁ ମାତ୍ରାଧିକ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ସ୍ତରରେ, ଡିଷ୍ଟ୍ରିକ୍ଟ ସ୍ତରରେ ଶିକ୍ଷକମାନଙ୍କୁ, ସୁପରିଟେଣ୍ଡେଣ୍ଟମାନଙ୍କୁ ତାଲିମ ଦିଆଯାଇଛି, ପୁଙ୍ଖାନୁପୁଙ୍ଖ ତାଲିମ ଦିଆଯାଇଛି। ପିଅନ ଠାରୁ ଆରମ୍ଭ କରି ସୁପରିଟେଣ୍ଡେଣ୍ଟ ପର୍ଯ୍ୟନ୍ତ ସମସ୍ତେ କେଉଁ କ୍ଷେତ୍ରରେ କିଭଳି କାର୍ଯ୍ୟ କରିବେ ତା ପାଇଁ ନିର୍ଦ୍ଦିଷ୍ଟ ଧାରାବାହିକ ନୀତି ନିୟମ ଉପରେ ଅବଗତ କରାଯାଇଛି। ଚଳିତ ବର୍ଷ ଆମ ବିଦ୍ୟାଳୟରେ 297 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଆମେ ମଧ୍ୟ ଅନୁରୂପ ଭାବେ ଗତକାଲି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ, ଯେଉଁମାନେ ପରୀକ୍ଷା ଦାୟିତ୍ୱରେ ଅଛନ୍ତି ବା ପରୀକ୍ଷା କାର୍ଯ୍ୟ ନିର୍ବାହ କରିବେ, ସମସ୍ତଙ୍କୁ ନେଇ ପୁଙ୍ଖାନୁପୁଙ୍ଖ ପରୀକ୍ଷା ସମ୍ପର୍କିତ ସମସ୍ତ କଥା ଆଲୋଚନା କରିଥିଲୁ ଏବଂ ଅଧିକ ଶୃଙ୍ଖଳିତ ସହିତ, ଶୃଙ୍ଖଳାର ସହିତ କିଭଳି ଭାବେ ପରୀକ୍ଷାକୁ କରାଯାଇପାରିବ ତା ଉପରେ ଆମେ ଯତ୍ପରୋନାସ୍ତି ଧ୍ୟାନ ଦେଉଛୁ। କପିକୁ ରୋକିବା ପାଇଁ ଆମେ ମୁଖ୍ୟତଃ ପିଲାମାନଙ୍କୁ ଗେଟ୍ ମୁହଁରୁ ଚେକିଂ କରୁଛୁ। ତା ବ୍ୟତୀତ ଇନଭିଜିଲେଟର ମାନେ ରୁମ୍ ଭିତରେ ସମ୍ପୂର୍ଣ୍ଣ ଭିଜିଲାଣ୍ଟ ରହିବେ ଏବଂ ମଝିରେ ମାସ୍ ଚେକିଂର ବ୍ୟବସ୍ଥା ମଧ୍ୟ ରହିଛି। ତ୍ରିସ୍ତରୀୟ ବ୍ୟବସ୍ଥା ଭିତରେ ଆମେ ଯେତିକି ସମ୍ଭବ ସାଧୁତା ଅବଲମ୍ବନ କରିବୁ ଏବଂ ନିରପେକ୍ଷ ଭାବେ ପରୀକ୍ଷା କରିବୁ ଏବଂ ପିଲାମାନେ ଯେମିତି ଶୃଙ୍ଖଳିତ ଭାବେ, ଉତ୍ସାହିତ ଭାବେ ପରୀକ୍ଷା ଦେବେ, ତା ପାଇଁ ମଧ୍ୟ ତତ୍ପର ରହିଛୁ।
ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ କିଛି ନୂଆ ଯୋଜନା ହାତକୁ ନିଆଯାଇଛି। ସେଗୁଡ଼ିକ ଭିତରେ ପ୍ରଥମ ଅଛି, ଯେଉଁ 15 ମିନିଟ୍ ସମୟ ଅଧିକ ଦେଉଥିଲା ପ୍ରଶ୍ନପତ୍ର ପଢ଼ିବା ପାଇଁ, ତାକୁ ବର୍ତ୍ତମାନ ଚଳିତ ବର୍ଷଠୁ ବନ୍ଦ କରାହେଇଛି ଏବଂ ଯେଉଁମାନେ 10ଟା ପରେ, ନିର୍ଦ୍ଧାରିତ ସମୟ ପରେ ପହଞ୍ଚିବେ, ସେମାନଙ୍କୁ ପରୀକ୍ଷା ଦେବାରୁ ବଞ୍ଚିତ କରାଯିବାର ନିର୍ଦ୍ଦେଶ ଅଛି। ସେ ଅନୁସାରେ ଆମେ ପିଲାଙ୍କୁ ପ୍ରସ୍ତୁତ କରୁଛୁ। ଯେଉଁ ନୂଆ ଢାଞ୍ଚାରେ ହେଉଛି, ବର୍ତ୍ତମାନ ଚାରୋଟି ପାରାଲାଲ ସେଟ୍ରେ କୋଶ୍ଚିନ୍ ପଡ଼ିବ ଏବଂ ତା ଭିତରୁ 10% ସ୍କିଲ୍ ବେସ୍ କୋଶ୍ଚିନ୍ ହେବ। ତାକୁ ଆଧାର କରି ଆମେ ପ୍ରସ୍ତୁତ କରୁଛୁ। ଆଉ ଏଠି ଆମ ଯେଉଁ କେନ୍ଦ୍ର ଅଛି, ଏଠି 500 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସେଥିପାଇଁ ଗତକାଲି ଆମେ ପ୍ରସ୍ତୁତି ସାରି ଦେଇଥିଲୁ। ଆଜି ସକାଳୁ ଠିକ୍ 9ଟାରେ ପିଲାଙ୍କୁ ଆମେ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିବା ଅନୁମତି ଦେଲୁ। ବର୍ତ୍ତମାନ ପରୀକ୍ଷା ଶୃଙ୍ଖଳିତ ଭାବେ ଚାଲିଛି। କପି ରୋକିବା ପାଇଁ ଆମେ ଦୁଇଟି ବିଶେଷ ପଦକ୍ଷେପ ନେଇଛୁ। ପ୍ରଥମ ହେଉଛି ଗେଟ୍ରେ ଚେକିଂ। ଗେଟ୍ରେ ପିଲା ଆଡ଼ମିଟ୍ କାର୍ଡ଼, କଲମ ବ୍ୟତୀତ ଆଉ କିଛି ଜିନିଷ ନ ନିଅନ୍ତୁ, ଏଇଭଳି ଆମେ ଥୋରୋଲି ଚେକିଂ କରି ଛାଡ଼ିଛୁ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ସ୍କ୍ୱାଡ଼, ଯେଉଁ ଆମର ଇଣ୍ଟରନାଲ୍ ସ୍କ୍ୱାଡ଼ ଅଛି, ଏ ସ୍କ୍ୱାଡ଼ ଦ୍ୱାରା ମଧ୍ୟ ପ୍ରତି ରୁମ୍ରେ ଯାଞ୍ଚ କରିବୁ। ଏଇଭଳି ଆମେ ପଦକ୍ଷେପ ନେଇଛୁ।
ଆସିବା ପରବର୍ତ୍ତୀ ଖବରକୁ। ଭଞ୍ଜନଗର ଠାରୁ 35 କିଲୋମିଟର ଦୂର କଳିଙ୍ଗା ଘାଟିରେ ଏକ ବରଯାତ୍ରୀ ବସ୍ ଓଲଟି 30 ଜଣ ଆହତ ହୋଇଛନ୍ତି। ରାଉରକେଲା ସ୍ଥିତ ଜାଗଦାର ସରୋଜ କୁମାର ଦାସଙ୍କ ବାହାଘର ଆସ୍କାରେ ଅନୁଷ୍ଠିତ ହେବାକୁ ଥିବାରୁ ପୂର୍ବଦିନ ସନ୍ଧ୍ୟା 7:30ଟାରେ ଅମୃତ ନାୟକ ଏକ ଘରୋଇ ବସ୍ରେ ବର ସମେତ ପ୍ରାୟ 45 ଜଣ ଯାତ୍ରୀ ବାହାରିଥିଲେ। ହେଲେ ଘାଟିରେ ଭାରସାମ୍ୟ ହରାଇ ବସ୍ଟି ଡାହାଣ ପଟକୁ ଓଲଟି ପଡ଼ିଥିଲା। ଖବର ପାଇ 108 ଯୋଗେ ଆହତମାନଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ଆହତମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ବ୍ଲିଡିଂ ହଉଛି।
ମ୍ୟାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟ ଘଟଣାକୁ ନିନ୍ଦା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି ଅଲ୍ ଇଣ୍ଡିଆ ଡିଏସ୍ଓ। ସଂଗଠନର ଗଞ୍ଜାମ ଶାଖା ପକ୍ଷରୁ ବ୍ରହ୍ମପୁର କମାପଲ୍ଲୀ ଛକଠାରେ ଥିବା ବୈଦ୍ୟନାଥପୁର ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଆଜି ନିର୍ଦ୍ଧାରିତ ସମୟରେ ଛାତ୍ରୀଙ୍କ ମାତୃଭାଷା ପରୀକ୍ଷା ଆରମ୍ଭ ହେବାର କିଛି ସମୟ ମଧ୍ୟରେ ପ୍ରଶ୍ନପତ୍ର ଲିକ୍ ହେବାର ଖବର ସଙ୍ଗେ ସଙ୍ଗେ ପ୍ରଚାର ହେବାକୁ ଲାଗିଥିଲା। ପରେ ଏହା ସାମାଜିକ ଗଣମାଧ୍ୟମରେ ଘୁରି ବୁଲିଥିଲା। ବାରମ୍ବାର ଏଭଳି ଘଟଣା ଘଟିଥିବାରୁ ପରୀକ୍ଷାର୍ଥୀମାନେ ମାନସିକ ସ୍ତରରେ ଚାପରେ ରହୁଥିବା ସଂଘ ଦାବି କରିଛି। ଆଗାମୀ ଅନେକ ପରୀକ୍ଷା ଛାତ୍ରଛାତ୍ରୀଙ୍କ ଥିବା ଯୋଗୁଁ ଘଟଣାର ପୁନରାବୃତ୍ତି ନ ହେବା ପ୍ରତି ଧ୍ୟାନ ଦେବା ସହିତ ଘଟଣାର ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଲ୍ ଇଣ୍ଡିଆ ଡିଏସ୍ଓ ଦାବି କରିଛି।
ବାରମ୍ବାର ପରୀକ୍ଷା ପରିଚାଳନା, ଫଳ ପ୍ରକାଶନ, ପ୍ରଶ୍ନପତ୍ର ଲିକ୍ ତ୍ରୁଟି କାହିଁକି ହେଉଛି? ଜବାବ ଦିଅ। ଛାତ୍ର ସମାଜ ଜବାବ ଚାହୁଁଛି, ଜବାବ। ପ୍ରଶ୍ନପତ୍ର ଲିକ୍ ଘଟଣାର ପୁନରାବୃତ୍ତି ନ ହେବା ପାଇଁ ପଦକ୍ଷେପ ଗ୍ରହଣ ଆମର ଦାବି। ଲିକ୍ ପରୀକ୍ଷା ପରିଚାଳନାର ତ୍ରୁଟି କାହିଁକି ହେଉଛି? ଜବାବ ଦିଅ। ପରୀକ୍ଷା ବ୍ୟବସ୍ଥାକୁ ଘରୋଇକରଣ କରିବାର ଚକ୍ରାନ୍ତ, ପରୀକ୍ଷା ବ୍ୟବସ୍ଥାକୁ ଘରୋଇକରଣ କରିବାର ଚକ୍ରାନ୍ତ ବନ୍ଦ କର। ଇନକଲାବ ଜିନ୍ଦାବାଦ। ପରୀକ୍ଷା ପରିଚାଳନାର ସରକାର ତୁମ ଅପରାଧୀ ସୁଲଭ ଉଦାସୀନତା ଧିକ୍ ଧିକ୍। ବାରମ୍ବାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ଲିକ୍ ପାଇଁ ଦାୟୀ କିଏ? ଜବାବ ଦିଅ। ବାରମ୍ବାର ପରୀକ୍ଷା ପରିଚାଳନାର ତ୍ରୁଟି କାହିଁକି? Matric examination paper leak no no.
ଦେଖନ୍ତୁ, ସରକାର କ୍ରମାଗତ ଭାବରେ ସରକାରୀ ଶିକ୍ଷା ପ୍ରତି ଉଦାସୀନ ଭାବ ଦେଖାଉଛନ୍ତି, ଚରମ ଅବହେଳା ପ୍ରଦର୍ଶନ କରୁଛନ୍ତି। ତେଣୁ ହିଁ ବାରମ୍ବାର ପ୍ରଶ୍ନ ପରୀକ୍ଷା ପରିଚାଳନାରେ, ପରୀକ୍ଷା ଫଳ ପ୍ରକାଶନରେ ବାରମ୍ବାର ଗୁରୁତର ତ୍ରୁଟି ଦେଖାଯାଉଛି। ବର୍ତ୍ତମାନ ଚଳିତ ବର୍ଷ ଯେଉଁ ଆଜିଠାରୁ ମେଟ୍ରିକ ପରୀକ୍ଷା ଆରମ୍ଭ ହେଇଛି, ମେଟ୍ରିକ ପରୀକ୍ଷାର ଓଡ଼ିଆ ପ୍ରଶ୍ନପତ୍ର ମଧ୍ୟ ପ୍ରଘଟ ହେବାର ସୂଚନା ବର୍ତ୍ତମାନ ଗଣମାଧ୍ୟମ ଜରିଆରେ ଆମେ ପାଉଛୁ ଏବଂ ଏଇଟା ଭାଇରାଲ ହେଇଛି ଏବଂ ବିଭିନ୍ନ ମୋବାଇଲରେ, ହ୍ୱାଟ୍ସଆପ୍ରେ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ ଏଇଟା ଚାଲିଛି। ଏଇ ଯେଉଁ ବର୍ତ୍ତମାନ ଯେଉଁ ପ୍ରକାର ଚରମ ଅବହେଳା ପ୍ରଦର୍ଶନ ସେ କରୁଛନ୍ତି, ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଛି, ତା ପାଇଁ ଦୋଷୀ ଯେଉଁମାନେ ଅଛନ୍ତି ତାଙ୍କୁ ତୁରନ୍ତ ଠାବ କରି ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ ଏବଂ ଏଭଳି ଯେମିତି ଭବିଷ୍ୟତରେ ନ ହଉ। ଆଗାମୀ ଆହୁରି ଗୁଡ଼ାଏ ପେପର ତାଙ୍କର ବାକି ଅଛି ମେଟ୍ରିକ ପରୀକ୍ଷାରେ। ଆଗାମୀ ଦିନରେ ପୁଣି +2ର ପରୀକ୍ଷା ଅଛି, ତାପରେ +3 ପରୀକ୍ଷା ଅଛି, ୟୁନିଭର୍ସିଟି ପରୀକ୍ଷା ଅଛି। ଏ ପରୀକ୍ଷା ପରିଚାଳନାରେ ଯେଉଁ ପ୍ରକାର ବ୍ୟବସ୍ଥା କରିବା ଦରକାର, ସେଇ ବ୍ୟବସ୍ଥା ସରକାର ତୁରନ୍ତ କରନ୍ତୁ। ନହେଲେ ଏହାଦ୍ୱାରା କ'ଣ ହେଉଛି, ସରକାର ଜାଣତରେ ଜାଣିକି ହିଁ ସମଗ୍ର ଶିକ୍ଷା ବ୍ୟବସ୍ଥାକୁ ଘରୋଇକରଣ ହାତକୁ ଟେକି ଦେବା ପାଇଁ, ଏକ୍ଜାମିନେସନ୍ ପରିଚାଳନାକୁ ଘରୋଇକରଣ ହାତକୁ ଟେକି ଦେବା ପାଇଁ, ଫଳ ପ୍ରକାଶନକୁ ଘରୋଇକରଣ ହାତକୁ ଟେକି ଦେବା ପାଇଁ ଏଇ ଯେଉଁ ଚକ୍ରାନ୍ତ ସରକାର ଚଲେଇଛନ୍ତି, ଏଠୁ କ୍ଷାନ୍ତ ହୁଅନ୍ତୁ। ନହେଲେ ଆଗାମୀ ଦିନରେ ଡିଏସ୍ଓ ଛାତ୍ର ସଂଗଠନ ତରଫରୁ ଆହୁରି ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି ତୋଳାଯିବ।
ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur. Cuttack ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ସ୍ଥାନୀୟ ଗୋସାଣୀ ନୂଆଗାଁ ସ୍ଥିତ ବଦ୍ରିରାଜନଗର ତୃତୀୟ ଲାଇନ ନିକଟ ପଡ଼ିଆଠାରେ ଉଜ୍ଜଳା ସ୍ୱାଭିମାନ ଉତ୍ସବ ପାଳିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଉଜ୍ଜଳା ଯୋଜନାରେ ଭାରତ ବର୍ଷର କୋଟି କୋଟି ପରିବାର ଉପକୃତ ହେଉଥିବା ବେଳେ ଏହି ଯୋଜନାକୁ ଆହୁରି ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ତଥା ଜିଲ୍ଲା ସଭାପତି ଶ୍ରୀ କାହ୍ନୁଚରଣ ପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିବା ବେଳେ କେନ୍ଦ୍ର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହିତାଧିକାରୀଙ୍କୁ ଉଦ୍ବୋଧନ ଦେଇ ଏହି ଉତ୍ସବରେ ସାମିଲ ହୋଇଥିଲେ। ପ୍ରତ୍ୟେକ ଘରକୁ ସ୍ୱଚ୍ଛ ଇନ୍ଧନ ଉପଲବ୍ଧ କରାଇବା ସହ ମହିଳାମାନଙ୍କୁ ସୁରକ୍ଷିତ, ବୀମାମୁକ୍ତ ଓ ସ୍ୱଚ୍ଛ ଇନ୍ଧନ ଜାଳେଣୀ ଯୋଗାଇବା ସହ ଓଡ଼ିଶାରେ 75 ଲକ୍ଷ ପରିବାର ନିକଟରେ ପହଞ୍ଚାଇବାରେ କେନ୍ଦ୍ର ସରକାର ସଫଳ ହୋଇଛନ୍ତି ବୋଲି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ କନଫରେନ୍ସିଂ ଜରିଆରେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ସୁନୀଲ କୁମାର ସାହୁ, ପ୍ରବୀର ପାତ୍ର, ପ୍ରଭାତ କିରଣ ଷଡ଼ଙ୍ଗୀ, ପ୍ରଦୀପ ମିଶ୍ର, ସଂଯୁକ୍ତା ପାଣିଗ୍ରାହୀ, ସୁପ୍ରଭା ପଣ୍ଡା, ସୁଶୀଳା ସିଂ, ପ୍ରସନ୍ନ ପାଢ଼ୀଙ୍କ ସମେତ ସମସ୍ତ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଯୋଉ ପ୍ରକାର ଲୋକଙ୍କ ପାଖରେ ଆଦୃତ ହେଇଛି, ଏଥିରେ ବିରୋଧୀ ଦଳ ତ ନିଶ୍ଚିତ ଭାବେ ଯେମିତି ଅଛି କହନ୍ତି ରୁଟି କପଡ଼ା ମକାନ ଯେମିତି ଅଛି, ସେମିତି ପ୍ରକୃତରେ ମୌଳିକ ସୁବିଧା ଦେବା ପାଇଁ ଯୋଉ ପ୍ରଧାନମନ୍ତ୍ରୀ
ଯୋଉ ହେଉଛି ସେ ଆମେ ଯେତେବେଳେ ସ୍କୁଲରେ ପାଠ
ଏକାଠି ହେଇଛନ୍ତି, ତାଙ୍କ ସାଙ୍ଗରେ ସିଧା ସିଧା କଥାବାର୍ତ୍ତା କରିବା ପାଇଁ, ଆଲୋଚନା କରିବା ପାଇଁ।
रही है, उन्हें मेरी बहुत बहुत शुभकामनाएं। मैं ऐसा मानती हूँ कि जो महिला लकड़ी या उपले से रही है, उन्हें मेरी बहुत बहुत शुभकामनाएं। मैं ऐसा मानती हूँ कि जो महिला लकड़ी या उपले से, मैं जानना चाहूंगी कि क्या आपको भी ऐसा लगता है? क्योंकि मुझे ये लगता है कि जो लकड़ी से चूल्हा जलाती है, उसका आधा दिन तो लकड़ी बीनने में ही चला जाता है। मैं जानना चाहूंगी कि क्या आपको भी ऐसा लगता है? क्योंकि मुझे ये लगता है कि जो लकड़ी से चूल्हा जलाती है, उसका आधा दिन तो लकड़ी बीनने में ही चला जाता है।
ଏମପି ଥିଲେ ମାନ୍ୟ ଅନାଦି ସାହୁ, ସେ ଲେଖାଟି ଆଣିବାକୁ ପଡ଼ିଲା ଏବଂ ଅନାଦି ସାହୁଙ୍କର ଲେଖା ଫଳ।
ବିଶାଖାପାଟନମଠାରେ ଜାତୀୟ ବରିଷ୍ଠ ଭାରୋତ୍ତୋଳନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପ୍ରତିଯୋଗିତାରେ ଯୋଗଦେବା ପାଇଁ ଓଡ଼ିଶାର 20 ଜଣିଆ ଭବ୍ୟ ପୁରୁଷ ଓ ମହିଳା ଦଳ ବିଶାଖାପାଟଣା ଗସ୍ତ କରିଛନ୍ତି। 10 ଜଣିଆ ପୁରୁଷ ଦଳରେ ଅଲିମ୍ପିଆନ କେ ରବି କୁମାରଙ୍କ ସହ ମୁନା ନାୟକ, ରଘୁନାଥ ଖିଲ, ସୁଶାନ୍ତ ସାହୁ, ମିହିରକାନ୍ତ ସେଠୀ, ଅନିଲ କୁମାର ସାହୁ, ସୁରେଶ କୁମାର ଯାଦବ, ଶିବରାମ ସାହୁ, ରାକେଶ କୁମାର ଜେନା, କେ ରବି କୁମାର ଅଛନ୍ତି। ମହିଳା ଦଳରେ ସ୍ନେହା ସୋରେନ, ମୋତି ଜାନି, କୁବତୀ ବେହେରା, ଏସ୍ ସାମତ, ଦେବକୀ ଖିଲ, ସରସ୍ୱତୀ ରାଉତ, ରାଜେଶ୍ୱରୀ ବେହେରା, ଦାମିନୀ ସାହୁ, ସୁକାନ୍ତ ସାହୁ, ଶୁଭସ୍ମିତା ମହାନ୍ତି ରାଜ୍ୟ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି। ଦଳ ସହ ପ୍ରଶିକ୍ଷକ ଭାବେ ସୀତା ପ୍ରସାଦ ପଟ୍ଟନାୟକ, ଯଜ୍ଞ ନାରାୟଣ ନନ୍ଦ, କୃଷ୍ଣଚନ୍ଦ୍ର ସାହୁ, ପ୍ରବନ୍ଧକ ଭାବେ ବାପୁଜୀ ବିଶ୍ୱାଳ, ରେଫରୀ ଭାବେ ରାଜ୍ୟ ଭାରୋତ୍ତୋଳନ ସଂଘ ସମ୍ପାଦକ ନାରାୟଣ ସାହୁ। ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ବାହାରିଥିବା ବ୍ରହ୍ମପୁର ରେଳ ଷ୍ଟେସନରୁ ସ୍ଥାନୀୟ ଖେଳାଳି ଏବଂ ଅନ୍ୟ କର୍ମକର୍ତ୍ତାଙ୍କ ସହ ଯୋଗ ଦେଇଥିଲେ। ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଜିଠାରୁ ମେଟ୍ରିକ ପରୀକ୍ଷା ଆରମ୍ଭ। ଓଡ଼ିଶାରେ ଚଳିତ ବର୍ଷ 5,87,720 ଛାତ୍ରଛାତ୍ରୀ ଦେଲେ ପରୀକ୍ଷା। ଗଞ୍ଜାମ ଜିଲ୍ଲାରେ ମୋଟ 52,000 ପରୀକ୍ଷାର୍ଥୀଙ୍କ ପରୀକ୍ଷା। କଳିଙ୍ଗ ଘାଟିରେ ଓଲଟିଲା ବରଯାତ୍ରୀ ବସ୍। 45 ଜଣ ଗୁରୁତର। ଗୁରୁତରଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର। ପ୍ରଥମ ଦିନ ମ୍ୟାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍। ପ୍ରଶ୍ନପତ୍ର ପ୍ରଘଟ ଘଟଣାକୁ ନିନ୍ଦା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି ଅଲ୍ ଇଣ୍ଡିଆ ଡିଏସ୍ଓ। ଗୋସାଣୀ ନୂଆଗାଁଠାରେ ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ ପାଳିତ। ଭିଡିଓ କନଫରେନ୍ସିଂ ଜରିଆରେ ହିତାଧିକାରୀଙ୍କୁ ଉଦ୍ବୋଧନ ଦେଇ ଉତ୍ସବରେ ସାମିଲ ହେଲେ ଦୁଇ କେନ୍ଦ୍ରମନ୍ତ୍ରୀ। ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।